ସାର୍, ଟିକେ ମୁଁ କାମ କରୁଛି, ମୁଁ ତାଙ୍କୁ ବି କୋଅପରେଟ୍, ଆପଣମାନେ ଆସିଲେ ମୁଁ ତାଙ୍କୁ କେମିତି କୋଅପରେଟ୍ କରିପାରିବି? ଆପଣ ନିଜେ ନିଜେ କହନ୍ତୁ ସାର୍। ଟିକେ ମୋତେ ଇଏ କରନ୍ତୁ, ମୁଁ ଡାକିବି ଆପଣମାନଙ୍କୁ, ଡାକିବି। ମୋର ବି ମାନେ ପଏଣ୍ଟ କହିବାକୁ ମୁଁ ଆପଣଙ୍କୁ କହିବି।
ନିଶ୍ଚୟ, କହିଲେ ବା ଆଉ କ'ଣ? ଠିକ୍ ଅଛି।
ଯଦି ବି ଆସିଛି। ମୁଁ କହିପାରିବିନି କ'ଣ ପାଇଁ ଅଭିଯୋଗ, କିନ୍ତୁ ମୋର ଯାହା ଅନୁମାନ କରୁଛି, କାଲି ଆମେ ଗୋଟେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ। ଆମେ ଜିଏସ୍ଟିରେ ବିଭିନ୍ନ ପ୍ରକାର ସବୁ କାମରେ ସଂଶ୍ଳିଷ୍ଟ ରହୁଛୁ। କିଏ କ'ଣ ଅଭିଯୋଗ କରିଥାଇ ପାରନ୍ତି, ସେଥିପାଇଁ ମୋ ଘରକୁ ଆସିକି ଭିଜିଲାନ୍ସ ସାର୍ ମାନେ ସର୍ଚ୍ଚ କରୁଛନ୍ତି। ଆଉ
ଆଜ୍ଞା, କ'ଣ ଅଭିଯୋଗ ବୋଲି ଭାବୁଛନ୍ତି? କିଏ କିଏ ଆପଣଙ୍କୁ ଫସିଥିଲା କି ଏଥିରେ?
ଶୁଣ, ମୁଁ କେମିତି କହିପାରିବି? ମୁଁ ସେମିତି କାହାରି ସାଙ୍ଗରେ ମୋର କାହାରି ଇଏ ନାହିଁ। ମୋ ମିସେସ୍ ବି ଚାକିରି କରୁଛି, ମୁଁ ବି ଚାକିରି କରୁଛି। ମୋର ଚାକିରି 28-30 ବର୍ଷ ହେଲାଣି। କ'ଣ ଅଭିଯୋଗ ଥାଇପାରେ ଆଜ୍ଞା?
କ'ଣ କହୁଛନ୍ତି? ଜିଏସ୍ଟି ଅଧିକାରୀ ଆସିଲେ କ'ଣ କହୁଛନ୍ତି ଆପଣ? କ'ଣ ଅଭିଯୋଗ ଅଛି?
GST ନାହିଁ, ଭିଜିଲାନ୍ସ।
ଭିଜିଲାନ୍ସ ଆସିଲେ କ'ଣ କହୁଛନ୍ତି ଆପଣଙ୍କୁ?
ନାଇଁ, ସେ ଆମେ ଘର ସର୍ଚ୍ଚ କରିବୁ ବୋଲି କହୁଛନ୍ତି। ଆଉ ମୁଁ କହିଲି ସାର୍ମାନଙ୍କୁ କରିବାକୁ ମୁଁ ସୁଯୋଗ ଦେଇଛି। ଆଉ ହେଲା ସେତିକି ସାର୍। ପାଗଳ କହିପାରନ୍ତି, କ'ଣ କହିପାରନ୍ତି, ମୁଁ ସବୁ ରଖିଦେଇଛି।
ଦେଇଥିବେ ବି ଡବଲ ବି ଆସିକି ଆଉ ସେଟା ଦେଖେଇ
ରଖିଦିଏ।
ଠିକ୍।
ଲାଇଟ୍।
ଭଲ ଭଳିଆ ସକାଳୁ
12 ନମ୍ବର ଚାରିଟା ଅଛି। 1, 2, 12 ନା 13 ନମ୍ବର ସାର୍?
9।
9।
9, 4, 13।
13ଟା। କେତେ ଟଙ୍କା ଆଜ୍ଞା? କେବେ କରିଲେ ଅସୁବିଧା ହେବ। 15, 17।
ପରେ ନା, ତାରପରେ ଲଗାଇଛି ତ ମନେ ନାହିଁ କେତେବେଳେ।
କେତେ ଟଙ୍କା ଲେଖା ପଡୁଥିଲା ଏଗୁଡ଼ା ସ୍କ୍ରିନ୍ ଗୋଟାକ? ଚେକ୍ କରିଦେଇଥିବ।